ଆଶ୍ରମପାଟଣା ଗ୍ରାମରେ ପୋଖରୀରେ ବୁଡ଼ି ଯୁବକ ମୃତ୍ୟୁ। ଆଶ୍ରମପାଟଣା ଗ୍ରାମରେ ପୋଖରୀରେ ବୁଡ଼ି ଜଣେ ଯୁବକର ମୃତ୍ୟୁ ଘଟିଛି। ଜଗତସିଂହପୁର ସଦର ବ୍ଲକ ଖଇରଙ୍ଗ ଗ୍ରାମ ପଞ୍ଚାୟତର ଆଶ୍ରମପାଟଣା ଗ୍ରାମର ଅନ୍ତର୍ଯାମୀ ରଣାଙ୍କ ପୁଅ ଅମିତ ରଣା ପୋଖରୀକୁ ଶୌଚ ହେବାକୁ ଯାଇଥିବା ସମୟରେ ଫିଟ୍ସ ମାରିଥିଲା। ଅନ୍ତର୍ଯାମୀ ପୋଖରୀରେ ବୁଡ଼ିଯିବା ପରେ ସେଠାରେ ଅନ୍ତର୍ଯାମୀର ମୃତ୍ୟୁ ଘଟିଥିଲା। ପରେ ସ୍ଥାନୀୟ ଲୋକେ ଚିକିତ୍ସା ଲାଗି ଜଗତସିଂହପୁର ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ମୃତକ ଘରର ଏକମାତ୍ର ରୋଜଗାରକ୍ଷମ ପୁଅ। ଉକ୍ତ ଯୁବକର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଯୁବକର ପରିବାରକୁ ସହ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା?
ଫିଟ୍ସ ମାରିକି ପୋଖରୀ, ଦଣ୍ଡା ପୋଖରୀ ପଡ଼ି ଯାଇଥିଲା। ଆମେ ଦୌଡ଼ା ଦୌଡ଼ି କାମରୁ ମୁଁ ଶୁଣିଲି, ଦୌଡ଼ିକିରି ଆଇଲି। ପିଲାମାନେ, ଗାଁ ଲୋକମାନେ ସବୁ ଆଣିକିରି ଆଇଥିଲେ, ଭାଇ ଆଣିକିରି ଆଇଥିଲେ ସବୁ। ଏମିତି ଘଟଣା ଘଟି ଯାଇ ସବୁ।
କେତେବେଳେ ଘଟିଲା?
ଦିନ ମୁଁ ତ ନଥିଲି, ମୁଁ ଲାଲା ସେଇଟା କାମ ଉପରେ ଥିଲି। ଦୌଡ଼ିକିରି ଆଇଲି, ମୋତେ ଫୋନ୍ ଘରୁ କଲେ ତ ମୁଁ ଦୌଡ଼ିକି କାମ ଉପରେ ଏଠିକି ଆଇଲି। ଦେଖିଲା ବେଳକୁ ଏଇ ଅବସ୍ଥା। ସବୁ ପଡ଼ୋଶୀମାନେ ଆଣିକିରି ଆଇଥିଲେ, ମଝିଆ ଭାଇ ହେରିକା, ବଡ଼ ଭାଇ ହେରିକା, ଅଧୈର୍ଯ୍ୟ ଭାଇ, ବାପା, ଭାଉଜର ବଡ଼
ପୋଖରୀ କେମିତି ପଡ଼ିଲେ?
ପୋଖରୀ ପଡ଼ିକିରି ପଡ଼ିଛି, ମୁଁ ଦେଖିନାହିଁ। ମୁଁ ଏଠି ଲାଲା ସାହିରେ କାମ ଯାଉଛି, ଏମାନେ ଆଣିକି ମୋତେ ଫୋନ୍ ଆଇଲା ପରେ ମୁଁ ଶୁଣିଲି ଯେ ଏଇ ଟାଇପ୍ର ଅବସ୍ଥା ଘଟିଛି। ମୁଁ ଦୌଡ଼ିକି ଟିକେ ଆଇଛନ୍ତି, ଆଇଛି। ପୋଷ୍ଟମର୍ଟମ୍ ବୋଲି ଭାଇମାନେ କହିବା କଥା, ପୋଷ୍ଟମର୍ଟମ୍ ହେଲେ ଯାହା ବ୍ୟବସ୍ଥା କରାଯିବ।